ହ୍ୟାଲୋ ଫ୍ରେଣ୍ଡସ୍, ଆଜି ପୁରୀ ସମୁଦ୍ର କୂଳରେ ଆମେ ଆସିଯାଇଛେ ମୀନା ବଜାରକୁ ଦେଖିବା ପାଇଁ। ତ ଏଇଠି ଦେଖିପାରିବେ ରାମଦୋଳି କେତେ ଜୋରରେ ବୁଲୁଛି। ଆଉ ଭିତରେ କ'ଣ କ'ଣ ସବୁ ଅଛି ଯାଇକି ଦେଖିବା। ଏଇ ବଜାରଟା ଆକ୍ଚୁଆଲି ପଡ଼େ ବଡ଼ଦାଣ୍ଡର ଭୋଳାନାଥ ସ୍କୁଲ ଭିତରେ ପଡ଼ିଆରେ, ବଟ୍ ଏଇ ବର୍ଷ ସେଇଠି କିଛି ବି ହେଇନି। ତ ସମୁଦ୍ର କୂଳରେ ପଲ୍ଲିଶ୍ରୀ ମେଳା ବି ପଡ଼ିଥିଲା, ତାର ଗୋଟେ ସେପାରେଟ୍ ଭିଡ଼ିଓ ମୁଁ କରିଛି, ସେଇଟା ବି ମୁଁ I ବଟନ୍ରେ ଦେଇଦେବି ଉପରେ, ଆପଣଙ୍କୁ ଜଣାପଡ଼ିଯିବ। ସେଇଠି ବି କ୍ଲିକ୍ କରିକି ଆପଣ ଦେଖିପାରିବେ ସେଇ ଭିଡ଼ିଓଟି। ପ୍ଲସ୍ ସେଇପଟେ ମୀନା ବଜାର ଯାହା ବି ଦୋଳି ଝୁଲା ଯାହା ବି ଅଛି ସବୁ ଏଇଠି ପଡ଼ିଛି। ତ ଯାଇକି ଭିତରକୁ ଯାଇକି ଦେଖିବା। ତ ଏଇପଟେ ରହିଲା ବଡ଼ ରାମଦୋଳି, ଏପଟେ ଦେଖିପାରିବେ ତାର ଛୋଟ ଭର୍ଜନ, ଯେଉଁଟାକି ପିଲାମାନଙ୍କ ପାଇଁ ବହୁତ ହି ଛୋଟିଆଟେ ଅଛି। ବହୁତ ସାଉଣ୍ଡ ବାଲା ବି କେତେ କେତେ ଜିନିଷ ଅଛି। ସେଇଟା ପୁରା ଟ୍ୱିଷ୍ଟ କରି କରି ଏମିତି ଝୁଲା ଝୁଲଉଛନ୍ତି। ଏଇଠି ଗୋଟେ ଛୋଟ ଟ୍ରେନ୍ ବି ଅଛି। ଏଇଟା ବଢ଼ିଆ ହେଇଛି। ଏପଟେ ରୋଲର କୋଷ୍ଟର ବି ଗୋଟେ ରଖା ହେଇଛି, ସାପ ଭଳିଆ ଖାଲି ଟର୍ନ କରୁଛି। ଏଇଠି ଗୋଟେ ଛୋଟ ବଞ୍ଜି ଜମ୍ପିଂ। ଏଇଟା ତ ବହୁତ ଡେଞ୍ଜରସ୍ ଲାଗୁଛି, ଯେତିକି ସାଉଣ୍ଡ ହେଉଛି ନା। ଇଏ ରହିବା ପାଇଁ ବି ବହୁତ ଟାଇମ୍ ଲାଗୁଛି। ତ ଆଗକୁ ଯିବା, ଏଇଠି ଗୋଟେ ରିଙ୍ଗ ପକେଇବା ବାଲା ବି ଅଛି। ଖେଳିବାକୁ କେତେ ଟଙ୍କା? 30 ଟଙ୍କା ଦେଇକି ଖେଳିପାରିବେ। ଆଉ 50 ଟଙ୍କାର ନୋଟ୍ ବହୁତ ରଖାହେଇଛି, ରିଙ୍ଗରେ ପଡ଼ିଲେ ଆପଣଙ୍କର ସେଇଟା। ଆଉ ଏଇଟା ଡଙ୍ଗା ବାଲା ଝୁଲା, ଯେଉଁଟାକି ଏବେ ବନ୍ଦ କରିଛନ୍ତି, ସନ୍ଧ୍ୟାବେଳକୁ ଚଲେଇବେ ବୋଧେ। ଆଉ ଟିକେ ଅନ୍ଧାର ହେଇଗଲେ ଲୋକ ଆସିବେ, ବହୁତ ଭିଡ଼ ହେବ, ସେତେବେଳକୁ ଚଲେଇବେ। ଆଉ ଏଇଠି ଏୟାର ଗନ୍ ଅଛି, ଏମିତି 50 ଟଙ୍କାର 10ଟା ବୁଲେଟ୍ ଫାୟାର କରିପାରିବେ ବଲୁନକୁ ଫୁଟେଇବା ପାଇଁ। ଏଇଠି ହେଲିକପ୍ଟର ରାଇଡ୍। ବାସ୍ ଛୋଟ ପିଲାମାନଙ୍କର ଗୋଟେ ଝୁଲା ଟାଇପ୍। ଆଉ ରାମଦୋଳି, ସମସ୍ତଙ୍କଠୁ ଦମଦାର ଝୁଲା। ତଳେ ଠିଆ ହେବାକୁ ବି ଡର ଲାଗୁଛି, ସାଇଡ଼୍ ହେଇଯିବା ଆମେ ଆଗ। କେତେ ସ୍ପିଡ଼ରେ ବୁଲୁଛି, କ୍ୟାମେରା ସେତିକି ସ୍ପିଡ଼ରେ କ୍ୟାପଚର୍ କରୁନି, କ୍ୟାମେରା ସ୍ଲୋ କରିଦେଉଛି, ସଟର ସ୍ପିଡ଼ ତାର ସ୍ଲୋ କରିଦେଉଛି। ଆଉ ଏମିତି କିଛି ମେକାନିଜମ୍ ଥାଏ ତଳେ, ଯେଉଁଟାକି ଟୋଟାଲ ଝୁଲାଟାକୁ ବୁଲେଇବା ପାଇଁ। ସେପଟେ ଜେନେରେଟର ଲାଗିଛି। ଦେଖାଉଛି ଆପଣଙ୍କୁ। ଦେଖିଲେ ତ କେତେ ସ୍ପିଡ଼ରେ ବୁଲୁଛି। ଏଇଥିରେ ଚଢ଼ିବା ପାଇଁ ଲୋକ ଲାଇନ୍ ଲଗେଇ ସାରିଲେଣି। ୱାନ୍ ଷ୍ଟପ୍ ହେଲେ ତାପରେ ଚଢ଼େଇବେ। ଡଙ୍ଗା ବି ଷ୍ଟାର୍ଟ ହେଇଗଲା। ଏ ଡଙ୍ଗାଟା ଏତେ ଏମିତି ଡେଞ୍ଜରସ୍ ତ ଲାଗୁନି, ଆୱାଜ ବହୁତ ଆସୁଛି ଏଇଠୁ ଜେନେରେଟରରୁ। ବହୁତ ଉପରକୁ ଯାଇକି ଆସିବ, ଧୀରେ ଧୀରେ ସୁଇଙ୍ଗ କରିବା ଷ୍ଟାର୍ଟ କରୁଛନ୍ତି, ତାପରେ ବହୁତ ଉପରକୁ ଯାଏ। ଦୁଇଟା ହିଁ ଲୋକ ବସିଛନ୍ତି ଭିତରେ।
ଏଇଠି ବ୍ରେକ୍ ଡ୍ୟାନ୍ସର ଗୋଟେ ପଡ଼ିଛି, ଏଇଟା ବି ବଢ଼ିଆ ମଜା ଲାଗେ। ଏବେ ଜଷ୍ଟ ସରିଲା ଗୋଟେ ରାଉଣ୍ଡ। ଲୋକ ତ ବହୁତ କମ୍ ଅଛନ୍ତି, ଆଉ ଟିକେ ଅନ୍ଧାର ହେଲେ ଲୋକ ଆସିବେ, କାହିଁକିନା ଯେହେତୁ ଆଜି ୱାର୍କିଂ ଡେ ତ ଭିଡ଼ ବି କମ୍ ରହିବ। ଆଉ ଗୁଣ୍ଡିଚା ମନ୍ଦିର ରଥଯାତ୍ରା ସେପଟେ ସବୁ ଜୋରସୋର ଚାଲିଛି, ତ ସେପଟେ ହିଁ ବେଶୀ ଭିଡ଼ ଅଛନ୍ତି। ଆଉ ଖାଇବା ପାଇଁ ପିଇବା ପାଇଁ ସବୁ ଏମିତି ଏଇଠି ମିଳେ। ଅମୁଲର ବି ଗୋଟେ ପାର୍ଲର ଖୋଲୁଛି। ତ ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିବେ, ଆଉ ଯଦି ଭଲ ଲାଗିଥିବ ଟିକେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ। ଧନ୍ୟବାଦ, ଜୟ ଜଗନ୍ନାଥ।